ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିବାଦରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଯୁବତୀ। ହିରୋଇନ କରାଇବା ଆଳରେ ଶାରୀରିକ ସମ୍ପର୍କ ପାଇଁ କରୁଥିଲେ ଜୋର ଜବରଦସ୍ତ। ନ୍ୟୁଡ୍ ଫଟୋ ରଖି ବ୍ଲାକମେଲିଂ କରୁଥିବା କହିଲେ ପୀଡ଼ିତା। ଥାନାରେ ମାମଲା, ଉଭାନ ଅକ୍ଷୟ ପରିଜା। ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଡେଡଲାଇନ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି। ପରିବହନ କର୍ତ୍ତୃପକ୍ଷ ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। ଭିତ୍ତିଭୂମି ନେଇ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନତା ଆଶ୍ୱସ୍ତ। ପୁଣି ରାଜ୍ୟ ସରକାରକୁ ତେର୍ଛା ବାଣ ମାରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଲେ ଜେପି ନଡ୍ଡା। ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟ ସମ୍ମିଳନୀରେ ଦେଲେ ରଣହୁଙ୍କାର। 2024ରେ ରାଜ୍ୟରେ ପଦ୍ମ ଫୁଟାଇବା ଲକ୍ଷ୍ୟ। ପଦ୍ମ ଧରିଲେ ତେଜେଶ୍ୱର ପରିଡ଼ା। ଶଙ୍ଖ ଛାଡ଼ି ବିଜେପିରେ ହେଲେ ସାମିଲ। ଆଜି ବିଜେଡିରୁ ଇସ୍ତଫା ଦେଇଥିଲେ ପୂର୍ବତନ ଖଦି ବୋର୍ଡର ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ଜରିଆରେ ପଠାଇଥିଲେ ଇସ୍ତଫା ପତ୍ର। ଅଡୁଆରେ ବାରବାଟୀ କଟକ ବିଧାୟକ। 3 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ପଦ ହରାଇ ପାରନ୍ତି ମହମ୍ମଦ ମୋକିମ। ରଦ୍ଦ ହୋଇପାରେ ସଦସ୍ୟତା। ଓଆରଏଚଡିସି ଦୁର୍ନୀତିରେ ଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ହାଇକୋର୍ଟ ଯିବେ ମୋକିମ। ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଆରେ ଓସିଏସ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁଇଟି ବଦଳରେ ଗୋଟିଏ ଅପସନାଲ ବିଷୟ ବାଛିବେ ଆଶାୟୀ। ଅଣଗାନ୍ଧୀ ସଦସ୍ୟ ହାତରେ ଜାତୀୟ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ରେସ୍ରେ ତିନି ତୁଙ୍ଗ ନେତା। ନାମାଙ୍କନ ଭରିଲେ ଥରୁର, ଖଡ଼ଗେ ଓ କୃଷ୍ଣାନନ୍ଦ। ହଠାତ୍ ଚର୍ଚ୍ଚାର ପରିଧିରେ ଝାଡ଼ଖଣ୍ଡ କଂଗ୍ରେସ ନେତା କେନ୍ ତ୍ରିପାଠୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଲିଉଡର ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ। ପୀଡ଼ିତାଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ସିନେମା ଓ ବ୍ୟବସାୟରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଛନ୍ତି। ତାଙ୍କ ଅଶ୍ଳୀଳ ଫଟୋ ରଖି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କର ଅନ୍ୟତ୍ର ବାହାଘର ଠିକ୍ ହୋଇଥିଲେ ବି କାହାକୁ ବାହା ହେଲେ ଜୀବନରୁ ମାରିଦେବି ବୋଲି ଅକ୍ଷୟ ପରିଜା ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଯୁବତୀ।
କାଷ୍ଟିଂ କାଉଚ୍ ମାମଲାରେ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଧରିଛି ଏହି କାଷ୍ଟିଂ କାଉଚର ବିଷୟ। ଅଭିଯୋଗ ଆସିଛି, ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରିଛନ୍ତି ଅକ୍ଷୟ ପରିଜା। ସିନେମା ଓ ବ୍ୟବସାୟରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଥିବା ସେ ଅଭିଯୋଗ କରିଛନ୍ତି। ନୟାପଲ୍ଲୀ ଥାନାରେ ଆଜି ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତା, ଯାହାପରେ ଫିଲ୍ମ ଜଗତରେ ଚହଳ ପଡ଼ିଯାଇଛି। କିଛିଦିନ ପୂର୍ବରୁ ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ଆସିଥିଲା ଏହି ମାମଲା, ଯାହାକୁ ନେଇ ବହୁ କଳାକାରଙ୍କ ନାଁ ସାମ୍ନାକୁ ଆସିଥିଲା, ଯେଉଁମାନେ କି ଏହାର ଶିକାର ହୋଇଛନ୍ତି। ତେବେ କ'ଣ ଏହି କାଷ୍ଟିଂ କାଉଚ୍? ବଲିଉଡରୁ ଆରମ୍ଭ କରି ଓଲିଉଡ ସବୁଠି ଦିନେ ଚାଲିଥିଲା କାଷ୍ଟିଂ କାଉଚର ଚର୍ଚ୍ଚା। ସାଧାରଣ ଭାଷାରେ କହିବାକୁ ଗଲେ କାଷ୍ଟିଂ କାଉଚ୍ ହେଉଛି ଏକ ପ୍ରକାରର ଶୋଷଣ, ଯେଉଁଥିରେ ଫିଲ୍ମ ଲାଇନ୍ ସହ ଜଡ଼ିତ ପ୍ରଯୋଜକ, ନିର୍ଦ୍ଦେଶକ ବା ବଡ଼ ନାମୀଦାମୀ ଅଭିନେତା ଅଭିନେତ୍ରୀଙ୍କୁ ଯୌନ ଶୋଷଣ କରିଥାନ୍ତି। ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ର ଦେବା ତଥା ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ ସିନେ ପ୍ରଯୋଜକମାନେ ଏହି ଘୃଣ୍ୟ କାର୍ଯ୍ୟ କରିଥାନ୍ତି। ରାତାରାତି ବଡ଼ ଷ୍ଟାର ହେବା ଲୋଭରେ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଆସିଥିବା ଝିଅମାନେ ଏହି ପ୍ରସ୍ତାବରେ ରାଜି ହୋଇଯାଆନ୍ତି। ପରେ କାମ ଦେବା କହି ଶାରୀରିକ ସମ୍ପର୍କ ରଖିବା ଆରମ୍ଭ ହୋଇଥାଏ। ହେଲେ କାମ ନ ଦେଇ ତଥା ଯଦି ଝିଅଟି ଅନ୍ୟ କୌଣସି ଫିଲ୍ମ ଅନୁଷ୍ଠାନକୁ ଯିବା ପାଇଁ ବାହାରିଲେ ସେମାନଙ୍କୁ ବ୍ଲାକମେଲ୍ କରାଯାଇଥାଏ। ଏହି ବ୍ଲାକମେଲ୍ ସାଧାରଣତଃ ଇଣ୍ଟରନେଟ୍ରେ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ନିଆଯାଇଥିବା ଫଟୋ ତଥା ଅଶ୍ଳୀଳ ଫଟୋ ଦ୍ୱାରା ହିଁ କରାଯାଇଥାଏ। ସମାଜର ଅପବାଦକୁ ଡରି ପୀଡ଼ିତା ପାଟିଚୁପ୍ କରି ସବୁ ସହିଯାଆନ୍ତି। ବଲିଉଡରେ ମଧ୍ୟ ଏହି ଟ୍ରେଣ୍ଡ ବହୁ ସମୟ ଧରି ଚର୍ଚ୍ଚା ଧରିଥିଲା। ଏହି ଟ୍ରେଣ୍ଡ #MeTooର ନାରାରେ ସାମିଲ ହୋଇଥିଲେ ବହୁ ଅଭିନେତ୍ରୀ। ତେବେ ବର୍ତ୍ତମାନ ଅକ୍ଷୟ ପରିଜାଙ୍କ କାଷ୍ଟିଂ କାଉଚ୍ ଖବର ସାମ୍ନାକୁ ଆସିଲା ପରେ ବହୁତ କଥା ଏବେ ପ୍ରଶ୍ନ ହୋଇ ଉଭା ହେଉଛି, ଏହା କାଷ୍ଟିଂ କାଉଚ୍ ନା blackmailing? Bureau report, News 8 Odia.
ନୂଆ ନମ୍ବର ପ୍ଲେଟ୍କୁ ନେଇ ଆଶ୍ୱସ୍ତ। ମାସେ ବଢ଼ିଲା ସମୟ ଅବଧି। 1, 2, 3 ଓ 4 ପାଇଁ ଆଜି ଥିଲା ଶେଷ ଅବଧି, ଯାହାକୁ ଅକ୍ଟୋବର 31 ଯାଏ ବୃଦ୍ଧି କରାଯାଇଛି। ଏହାସହ ସମସ୍ତ ପର୍ଯ୍ୟାୟକୁ ମାସେ ଯାଏ ମିଳିଛି ମହଲତ।
ଗତ କିଛି ଦିନ ହେବ ନୂଆ ନମ୍ବର ପ୍ଲେଟ୍କୁ ନେଇ ଚାଲିଥିବା ମାମଲାରେ ନୂଆ ମୋଡ଼ ଆସିଛି। ବଢ଼ିବ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଡେଡଲାଇନ୍ର ଅବଧି। ମାସେ ଘୁଞ୍ଚିବ ଏହି ନିୟମ। ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ହାଇକୋର୍ଟରେ ସରକାର ନିଜ ଆଡ଼ୁ ପ୍ରସ୍ତାବ ରଖିଥିଲେ।
ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପ୍ରାଥମିକ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 26କୁ ଧାର୍ଯ୍ୟ କରାଯାଇଛି। କୋର୍ଟଙ୍କ ଏହି ରାୟ ପରେ ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ମଧ୍ୟରେ ଭିତ୍ତିଭୂମି ଓ ନମ୍ବର ପ୍ଲେଟ୍ ସମ୍ପର୍କିତ ଅପଡେଟ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 1, 2, 3 ଓ 4 ଅଙ୍କରେ ଶେଷ ହେଉଥିବା ନମ୍ବର ପ୍ଲେଟ୍ ପାଇଁ ଶୁକ୍ରବାର ଥିଲା ଶେଷ ଅବଧି। ତେବେ ହାଇକୋର୍ଟଙ୍କ ଏହି ଶୁଣାଣି ପରେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଓ ଜନସେବା କେନ୍ଦ୍ରକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ସରକାର। ଏହାସହ ଇଣ୍ଟରନେଟ୍ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, କାରଣ ବର୍ତ୍ତମାନର ପରିସ୍ଥିତିରେ ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମ୍ବନ୍ଧରେ ଅବଗତ ନାହାନ୍ତି। ତେଣୁ ଲୋକମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବା ଉଚିତ। ଏହାଦ୍ୱାରା ଲୋକମାନଙ୍କୁ କ'ଣ ସୁବିଧା ମିଳିବ, ସେ ବାବଦରେ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ରାଜ୍ୟରେ ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ନାହିଁ। ଦିନକୁ 50,000 ଲୋକ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା ମୋଟ 6,51,000 ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିସାରିଛି। ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବାର ମାସେ ପରେ ନୂଆ ନମ୍ବର ପ୍ଲେଟ୍ ଆସୁଛି। ଓଡ଼ିଶା ସରକାରଙ୍କ ମତରେ 2019 ମସିହା ଏପ୍ରିଲ ମାସ ପରଠାରୁ ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହେବ, ସେହି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ ଲୋକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଲୋକଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ସରକାର ବି ବୁଝି ରଖିବା ଦରକାର ଯେ ଭିତ୍ତିଭୂମି ନଥାଇ ଲୋକଙ୍କ ଉପରେ ନୂଆ ନିୟମ ଲଦିଦେବା ଉଚିତ ନୁହେଁ। Bureau report, news 8 Odia.
ନଡ୍ଡାଙ୍କ ବିଜେଡି ମୁକ୍ତ ନାରା। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟ ସରକାରକୁ ତେର୍ଛା ତୀର ମାରିଛନ୍ତି ବିଜେପି ମୁଖିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଚାବି ହଜିବା କଥା ଆଧାରରେ ସେ ବିଜେଡିକୁ ଟାର୍ଗେଟ କରିଥିଲେ। ଏହାସହ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଶୋକସଭାରେ ମଧ୍ୟ ଯୋଗଦେଇ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ ନଡ୍ଡା।
ଦ୍ୱିତୀୟ ଦିନରେ ବି ସରକାରଙ୍କ ଉପରେ ବର୍ଷିଛନ୍ତି ଜେପି ନଡ୍ଡା। ବିଜେପି ସରକାର ଦୁର୍ନୀତିରେ ବୁଡ଼ି ରହିଛି, ତେଣୁ ଏହି ସରକାରକୁ ଉପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ମୁଖିଆ। ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ କିଛି ଏଭଳି ଢଙ୍ଗରେ ବିଜେଡି ସରକାରକୁ ନିଶାଣା ସାଧିଛନ୍ତି ନଡ୍ଡା। ଏହି ଦୁର୍ନୀତିଖୋର ସରକାରକୁ ହଟାଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦଳର ସଂଯୁକ୍ତ ମୋର୍ଚ୍ଚାକୁ ମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଯେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ବିକଶିତ ହେଉଛି। ଭାରତ ଏବେ ବିଶ୍ୱରେ ନୂଆ ଶକ୍ତି ଭାବେ ଉଭା ହୋଇଛି। ସେହିଭଳି ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଆମକୁ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ପଡ଼ିବ। ଆଉ ନଡ୍ଡାଙ୍କ ବିଜେଡି ମୁକ୍ତ ନାରା ଏବେ କେବଳ ନେତା ନୁହେଁ, ବରଂ କର୍ମୀକୁ ମଧ୍ୟ ଉତ୍ସାହିତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ରାଜନୀତିକୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହିଛି ତାହା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରୀୟ ମୁଖ୍ୟ, ତାହା ସ୍ପଷ୍ଟ କରିସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନାର ତୀର ମାରିଛନ୍ତି ଧର୍ମେନ୍ଦ୍ର। ଏହା ବ୍ୟତୀତ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ମନରେଗା କାମରେ ହେଉଥିବା ନକଲି ବିଲ୍ ବିରୋଧରେ ଲଢ଼ିବାକୁ ପଡ଼ିବ। ଏହି ଭ୍ରଷ୍ଟାଚାରୀ ସରକାର ବିରୋଧରେ ଲଢ଼ିବାକୁ ପଡ଼ିବ। ଏଠାକାର ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଆରୋପ ଲାଗିଛି। ଏମାନେ ରକ୍ଷକ ନୁହେଁ, ଭକ୍ଷକ। ଏମାନଙ୍କଠାରୁ ମୁକ୍ତ ହେବାକୁ ପଡ଼ିବ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜିବା, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜିଲା, ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ନେତା। ଏଣୁ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ସୁରକ୍ଷା କରିବାକୁ ପଡ଼ିବ। ଆଉ ଏଥିପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ହେବ। ତେଣୁ ଏବେଠୁ ପରିଶ୍ରମ କରନ୍ତୁ ସଂଯୁକ୍ତ ମୋର୍ଚ୍ଚାର କର୍ମକର୍ତ୍ତା। ଏହାଛଡ଼ା ବିଜେଡି କହୁଛି ଆମର ବସ୍ ଦିଲ୍ଲୀରେ ବସିଛନ୍ତି, କିନ୍ତୁ ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। ଦିଲ୍ଲୀରେ ଆମର ପ୍ରଧାନ ସେବକ ବସିଛନ୍ତି। ଆଉ ପୁରା ବିଶ୍ୱର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଉପରେ ଆଉ କେହି ବସ୍ ନାହାନ୍ତି। ଯିଏ ପୁରା ଜଗତର ସର୍ବେସର୍ବା, ଯିଏ ପୁରା ବିଶ୍ୱକୁ ପରିଚାଳିତ କରୁଛନ୍ତି। ଜୟ ଜଗନ୍ନାଥରୁ ନଡ୍ଡା ଭାଷଣ ଆରମ୍ଭ କରିଥିବା ବେଳେ ଜୟ ଜଗନ୍ନାଥରେ ଶେଷ କରିଛନ୍ତି। ଆଉ ଏହା ଭିତରେ ଓଡ଼ିଶାରେ ବିଜେଡି ସରକାରକୁ ହଟାଇ ବିଜେପି ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି JP Nadda. Bureau report, news 8 Odia.
ପଦ୍ମ ଧରିଲେ ତେଜେଶ୍ୱର ପରିଡ଼ା। ଶଙ୍ଖ ଛାଡ଼ି ବିଜେପିରେ ହେଲେ ସାମିଲ। ଆଜି ସକାଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ, ଆଉ ସନ୍ଧ୍ୟାରେ ଗେରୁଆ ବାହିନୀରେ ଯୋଗ ଦେଇଛନ୍ତି ତେଜେଶ୍ୱର ପରିଡ଼ା। ପୂର୍ବତନ ଖଦି ବୋର୍ଡର ସେ ଥିଲେ ଅଧ୍ୟକ୍ଷ। ବିଜୁ ଜନତା ଦଳର ମୁଖପାତ୍ର ଦାୟିତ୍ୱ ବି ତୁଲାଇଥିଲେ।
2019 ପରଠାରୁ ଦଳକୁ ବିଭିନ୍ନ ସମୟରେ ସେ ସମାଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ଜରିଆରେ ଇସ୍ତଫା ପତ୍ର ପଠାଇଛନ୍ତି ତେଜେଶ୍ୱର ପରିଡ଼ା। ରାଜଧାନୀ ରାଜନୀତିରେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧରେ ପଡୁନି ପୂର୍ଣ୍ଣଚ୍ଛେଦ। ନଡ୍ଡା ବନାମ ନବୀନରେ କେହି କାହାକୁ କମ୍ ନୁହନ୍ତି। କାଲି ବିଜେଡିର ସାମୂହିକ ଆନ୍ଦୋଳନରେ ସବୁଜ ବାହିନୀର ଆଗାମୀ ନିର୍ବାଚନ ପାଇଁ ରଣନୀତିର ଅଙ୍କ କଷା ହୋଇଥିଲା। ତେବେ ଆଜି ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଥିଲା। ଏଥିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ରାଜଧାନୀ ରାଜନୀତିରେ ତୁମ୍ବି ତୋଫାନରେ ଲାଗୁନି ରୋକ। ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧରେ ପଡୁନି ପୂର୍ଣ୍ଣଚ୍ଛେଦ। ଦୁହେଁ ଦୁହିଁଙ୍କୁ ଆକ୍ଷେପ କରି କରୁଛନ୍ତି ଦୁଇ ଦୁନିଆ କାର୍ଯ୍ୟକ୍ରମ। ନଡ୍ଡା ବନାମ ନବୀନରେ କେହି କାହାକୁ କମ୍ ନୁହନ୍ତି। ତେବେ ବିଜେଡି ଶିବିରରେ ଦେଖାଦେଇଛି ନବୀନଙ୍କ ଦବଦବା। କାଲି ବିଜେଡିର ସାମୂହିକ ଆନ୍ଦୋଳନରେ ସବୁଜ ବାହିନୀର ଆଗାମୀ ନିର୍ବାଚନ ପାଇଁ ରଣନୀତିର ଅଙ୍କକଷା ହୋଇଥିଲା। ତେବେ ଆଜି ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ନବୀନ। ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବାକୁ ପ୍ରସ୍ତାବିତ ଯୋଜନାକୁ ସେ ସ୍ୱାଗତ କରୁଛନ୍ତି ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସର୍ବଦା ଗୁରୁତ୍ୱ ଦେଇଛୁ ଓ ଆଗକୁ ମଧ୍ୟ ନେବୁ ଏବଂ ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସର୍ବଦା ଗୁରୁତ୍ୱ ଦେଇଛୁ ଓ ଆଗକୁ ମଧ୍ୟ ଦେଇ ଆସିବୁ। ଆମ ଦଳ ସବୁବେଳେ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଆସିଛି। ଏବେ ପଞ୍ଚାୟତ ଓ ପୌର ନିର୍ବାଚନ ସରିଗଲା। ନିର୍ବାଚନ ସମୟରେ ରାଜନୀତି ହୁଏ। ନିର୍ବାଚନ କରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ବିଜେଡି ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଏହି ନୀତିକୁ ଆପଣେଇଛି। ସେଥିପାଇଁ ଲୋକ ବାରମ୍ବାର ଦଳ ଉପରେ ନିଜର ଆଶୀର୍ବାଦ ଦେଇ ଆସିଛନ୍ତି। ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ କାମ। ସମସ୍ତେ ମନେ ରଖିବା ଆବଶ୍ୟକ ଯେ ରାଜନୀତି ଏକ ମାଧ୍ୟମ ମାତ୍ର। ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ସାଥିରେ ନେଇ ସେମାନଙ୍କ ସହ ଦଳ ସବୁବେଳେ ରହିଆସିଛି ଓ କାମ କରିଆସିଛି। ତେଣୁ ପଦଯାତ୍ରା ମଧ୍ୟ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରିବା ଉଚିତ। କାରଣ ଆଗାମୀ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ବିଜେଡି ପକ୍ଷରୁ କରାଯିବ ପଦଯାତ୍ରା। ଏହି ପଦଯାତ୍ରାକୁ ରାଜ୍ୟବ୍ୟାପୀ ପାଳନ କରାଯିବ, ଯାହାକୁ ନେଇ କାଲି ମଧ୍ୟ କିଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡ ପଡ଼ିଆରେ ହୋଇଥିଲା ଏହି ଶିବିର। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହି ନାରା ଦେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକର ପଦାଧିକାରୀ, ସାଂସଦ ଓ ବିଧାୟକଙ୍କୁ ଡକାଯାଇଥିଲା। ଦିନ ତମାମ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେଇଥିଲେ। Bureau report, news 8 Odia.
ବିଧାୟକ ପଦ ହରାଇପାରନ୍ତି ମହମ୍ମଦ ମୋକିମ। ରଦ୍ଦ ହୋଇପାରେ ବାରବାଟୀ କଟକ ବିଧାୟକଙ୍କ ସଦସ୍ୟତା। 3 ବର୍ଷ ଦଣ୍ଡାଦେଶ ପରେ ପଦ ହରାଇବା ଆଶଙ୍କା ରହିଛି। ଓଆରଏଚ୍ଡିସି ଦୁର୍ନୀତିରେ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଣି ପରେ ଏବେ ଜୋର ଧରିଛି ଚର୍ଚ୍ଚା। ସେପଟେ ହାଇକୋର୍ଟ ଯିବେ ମୋକିମ। କ'ଣ ହେବ ମୋକିମଙ୍କ ଭାଗ୍ୟ? ଅଡୁଆରେ ବାରବାଟୀ କଟକ ବିଧାୟକ। ପଦ ହରାଇପାରନ୍ତି ମହମ୍ମଦ ମୋକିମ। ରଦ୍ଦ ହୋଇପାରେ ବାରବାଟୀ କଟକ ବିଧାୟକଙ୍କ ସଦସ୍ୟତା। 3 ବର୍ଷ ଦଣ୍ଡାଦେଶ ପରେ ପଦ ହରାଇବା ଆଶଙ୍କା କରାଯାଉଛି। ହାଇକୋର୍ଟ ଯିବେ ମୋକିମ। ଓଆରଏଚ୍ଡିସି ଦୁର୍ନୀତିରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଣି ପରେ ଏବେ ଜୋର ଧରିଛି ଏଭଳି ଚର୍ଚ୍ଚା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ପରେ ମୋକିମଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ମୋକିମଙ୍କ ବିଧାନସଭା ସଦସ୍ୟତା ପଦ ରାୟ ପ୍ରକାଶ ସମୟରୁ ହିଁ ରଦ୍ଦ ହୋଇଯିବ ବୋଲି କୁହାଯାଉଛି। ଏହାସହ ବିଧାୟକଙ୍କ ବିରୋଧରେ ଜେଲ୍ ଦଣ୍ଡ ଆସିବା ପରେ ଆଇନ ଅନୁଯାୟୀ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଛି ବୋଲି କହିଛନ୍ତି ଆଇନଜୀବୀ। 2013 ଜୁଲାଇ 10 ତାରିଖରେ ଲିଲି ଥୋମାସ ବନାମ ଭାରତ ସରକାର ମାମଲାର ବିଚାର କରି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ ଓ ଜଷ୍ଟିସ୍ ଏସ୍.ଜେ. ମୁଖୋପାଧ୍ୟାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଧାୟକ ଓ ସାଂସଦଙ୍କ ସଦସ୍ୟତା ରଦ୍ଦ ସମ୍ପର୍କରେ ରାୟ ପ୍ରକାଶ କରିଥିଲେ। ସେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟକୁ ଅଣସାମ୍ବିଧାନିକ ବୋଲି କହିଥିଲେ। ରାୟ ଅନୁଯାୟୀ ଯଦି ବିଧାୟକ, ସାଂସଦ ଅଥବା ବିଧାନ ପରିଷଦ ସଦସ୍ୟ କୌଣସି ମାମଲାରେ 2 ବର୍ଷରୁ ଅଧିକ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତି, ତେବେ ରାୟ ପ୍ରକାଶ ପାଇବା ସମୟରୁ ହିଁ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଯିବ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ କୋର୍ଟ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି, ସେହି ସମୟଠାରୁ ବିଧାୟକଙ୍କ ସଭ୍ୟ ପଦ ଆଉ ରହିନାହିଁ। ତେଣୁ ଏବେ ମୋକିମଙ୍କ ସଦସ୍ୟତା ରଦ୍ଦ ହୋଇଥିବା ମଧ୍ୟ କହିଲେଣି କିଛି ଆଇନଜୀବୀ। ସେପଟେ ମୋକିମଙ୍କ କହିବା କଥା, ଭିଜିଲାନ୍ସ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ ଜାମିନ ଦେଇଛନ୍ତି। ଏବେ ସେ ହାଇକୋର୍ଟ ଯିବେ।
ତେଣୁ ତାଙ୍କର ସଦସ୍ୟତା ସୁରକ୍ଷିତ ରହିବ କି ନାହିଁ ତାହା ଅଦାଲତରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏହି ରାୟ ଅନୁସାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ମଧ୍ୟ ସଭ୍ୟପଦ ନାକଚ ହୋଇଥିଲା। ଏଣୁ କୋର୍ଟଙ୍କ ଏହି ଅର୍ଡରକୁ ଦେଖିଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆଉ ବିଧାୟକ ପଦରେ ନାହାନ୍ତି। ଏ କ୍ଷେତ୍ରରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବା କଥା। ମାତ୍ର ଏଭଳି କ୍ଷେତ୍ରରେ ପୂର୍ବରୁ ମଧ୍ୟ କୌଣସି ବାଚସ୍ପତି କିଛି କରିପାରିନାହାନ୍ତି। ତେବେ ବାଚସ୍ପତି ମଧ୍ୟ କୌଣସି ଚେଷ୍ଟା କରିବା ଉଚିତ ନୁହେଁ ବୋଲି କୁହାଯାଉଛି, କାରଣ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। Bureau report, news 8 Odia. Congress ମୁଖିଆ ପଦ ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଆଉ ଆଜି ଏହାର ଅନ୍ତ ଘଟିଛି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଛନ୍ତି ତିନି ବରିଷ୍ଠ ନେତା। ନିଜ ନିଜ ପ୍ରସ୍ତାବକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର, ଭେଟରାନ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଝାଡ଼ଖଣ୍ଡ କଂଗ୍ରେସ ନେତା କୃଷ୍ଣାନନ୍ଦ ତ୍ରିପାଠୀ। ଏଥର ଅଣଗାନ୍ଧୀ ସଦସ୍ୟ ହାତରେ ରହିବ ଜାତୀୟ କଂଗ୍ରେସ। ଅଣଗାନ୍ଧୀ ସଦସ୍ୟ ହାତରେ ରହିବ ଜାତୀୟ କଂଗ୍ରେସ। ସରିଲା ନାମାଙ୍କନ, ରେସ୍ରେ ତିନି ତୁଙ୍ଗ ନେତା। ମଇଦାନରେ ନୂଆ ଚେହେରା କେଏନ୍ ତ୍ରିପାଠୀ। ଥରୁର, ଖଡ଼ଗେ ଓ କୃଷ୍ଣାନନ୍ଦଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। ବାଦ୍ ପଡ଼ିଲେ ଗେହଲଟ ଓ ଦିଗ୍ବିଜୟ। କଂଗ୍ରେସ ମୁଖିଆ ପଦ ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ଆଉ ଆଜି ଏହାର ଅନ୍ତ ଘଟିଛି। ଦଳର ତିନି ଜଣ ନେତା ଆଜି ନାମାଙ୍କନ ଭରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିଛନ୍ତି ତିନି ବରିଷ୍ଠ ତୁଙ୍ଗ ନେତା। ନିଜ ନିଜ ପ୍ରସ୍ତାବକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର, ଭେଟରାନ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଝାଡ଼ଖଣ୍ଡ କଂଗ୍ରେସ ନେତା କୃଷ୍ଣାନନ୍ଦ ତ୍ରିପାଠୀ। ତେବେ ସଭାପତି ରେସ୍ରୁ ପ୍ରଥମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପରେ ଦିଗ୍ବିଜୟ ସିଂ ଓହରି ଯାଇଥିଲେ। ରାଜସ୍ଥାନ ରାଜନୈତିକ ସଙ୍କଟ ପାଇଁ ବାଦ୍ ପଡ଼ିଥିଲେ ଗେହଲଟ। ସେହିପରି ଗୁରୁବାର ପ୍ରାର୍ଥୀପତ୍ର ନେଇଥିଲେ ଦିଗ୍ବିଜୟ ସିଂ। ଶୁକ୍ରବାର ସେ ନାମାଙ୍କନ ଭରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ସେ ବି ଏହି ରେସ୍ରୁ ନିଜକୁ ବାଦ୍ ଦେଇଦେଇଛନ୍ତି। ପରେ ଏଣ୍ଟ୍ରି ମାରିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। କୁହାଯାଉଥିଲା କି ଥରୁର ଓ ଖଡ଼ଗେଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। କିନ୍ତୁ ଏବେ ସଭାପତି ଦୌଡ଼ରେ ନିଜକୁ ସାମିଲ କରିଛନ୍ତି କୃଷ୍ଣାନନ୍ଦ ତ୍ରିପାଠୀ। ତେବେ ହଠାତ୍ ଚର୍ଚ୍ଚାରେ ନଥିବା କେଏନ୍ ତ୍ରିପାଠୀଙ୍କୁ ଦଳର ହାଇକମାଣ୍ଡ ଯାହା କହିବେ ସେ ତାକୁ ଗ୍ରହଣ କରିବେ ବୋଲି କହିଛନ୍ତି। ଏ ଦେଶ ଏକ ଚାଷୀ ପରିବାରର ପୁଅକୁ ଦେଖୁଛି, ଯିଏକି ବାୟୁସେନାରେ ଯୋଗଦେଇ ଦେଶର ସେବା କରିଛି। ଝାଡ଼ଖଣ୍ଡ ବିଧାନସଭାରେ ଉପମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛି। ତେଣୁ ମୁଁ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ପାଇଁ ମଧ୍ୟ ଲଢ଼ିପାରିବି ବୋଲି କହିଛନ୍ତି କୃଷ୍ଣାନନ୍ଦ। କଂଗ୍ରେସ ମୁଖିଆ ପଦ ପାଇଁ ନାମାଙ୍କନ ଭରିବା ସମୟ ଅପରାହ୍ନ 3ଟା ରହିଥିଲା। ଏହା ଭିତରେ ଏହି ତିନି ତୁଙ୍ଗନେତା ଭରିଛନ୍ତି ନାମାଙ୍କନ। ତେବେ ଅକ୍ଟୋବର 8 ତାରିଖରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଉ ସେଇଦିନ ହିଁ ଜଣାପଡ଼ିବ ମଇଦାନରେ କିଏ ରହିବେ ଯୋଦ୍ଧା। 18 ତାରିଖରେ ହେବ ମତଦାନ, 19 ତାରିଖରେ ହେବ ଫଳାଫଳ ଘୋଷଣା। ହେଲେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭିତରେ ମୁକାବିଲା ହେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଖଡ଼ଗେଙ୍କ ପଛରେ ରହିଛି ଗାନ୍ଧୀ ପରିବାରର ସମର୍ଥନ। ଏଥିପାଇଁ ଖଡ଼ଗେ ହିଁ କଂଗ୍ରେସର ମଙ୍ଗ ଧରିବା ଏକ ପ୍ରକାର ନିଶ୍ଚିତ। କାରଣ ଗାନ୍ଧୀ ପରିବାରରୁ କେହି ବି ଭରିନାହାନ୍ତି ନାମାଙ୍କନ। ତେଣୁ 25 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସକୁ ମିଳିବାକୁ ଯାଉଛି ଅଣଗାନ୍ଧୀ ଅଧ୍ୟକ୍ଷ। ତେବେ କିଏ ମାରୁଛି ବାଜି, କାହାର ହେଉଛି ଜିତାପଟ ଏବଂ କିଏ ଧରୁଛି କଂଗ୍ରେସର ମଙ୍ଗ, 19 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, news 8 Odia. ଶେଷ ହେଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଏହି ବୈଠକ, ଯେଉଁଥିରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 1991 ରୁଲ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ରାଜ୍ୟ ସରକାର ଏହି ରୁଲ୍ରେ ସଂଶୋଧନ ଆଣିଛନ୍ତି। ଓଡ଼ିଆରେ ଓସିଏସ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୁଇଟି ବଦଳରେ ଗୋଟିଏ ଅପସନାଲ ବିଷୟ ବାଛିବେ ଆଶାୟୀ। ଏହି ବୈଠକରେ ସରକାର 8ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସମସ୍ତ ଶକ୍ତିପୀଠରେ ଚାଲିଛି ମା ଜଗତଜନନୀଙ୍କ ନବରାତ୍ର ପୂଜା। 9 ଦିନ ଧରି 9ଟି ରୂପରେ ପୂଜା ପାଇବେ ମା। ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି ମା। ଏନେଇ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲାର ସମସ୍ତ ଶକ୍ତିପୀଠ। ଏହି ଅବସରରେ କୋକସରା ବ୍ଲକ ଲଡୁଗାଁ ସାର୍ବଜନୀନ ଦୁର୍ଗାପୂଜା କମିଟି ପାଳୁଛି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ପାଖେଇ ଆସୁଛି ଦଶହରା। ଏନେଇ କଳାହାଣ୍ଡିର ସମସ୍ତ ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା।
ପ୍ରତ୍ୟେକ ଦିନରେ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଜଗତଜନନୀ। ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା ଓ ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି ମା। ଏହି ରୂପରେ ପୁତ୍ର ସ୍କନ୍ଦକୁ କୋଳରେ ବସାଇଛନ୍ତି ମାତା। ଏହାସହ ମାଙ୍କ ବର୍ଣ୍ଣ ଶୁଭ୍ର ହୋଇଥିବା ବେଳେ ସେ ପଦ୍ମ ଆସନରେ ସିଂହ ଉପରେ ବିରାଜମାନ କରିଥାନ୍ତି। ଏଥିପାଇଁ ମାଙ୍କୁ ପଦ୍ମାସନା ମଧ୍ୟ କୁହାଯାଏ। ତେବେ ମାଙ୍କୁ ପୂଜାର୍ଚ୍ଚନା କରି ଆଶିଷ ନେଉଛନ୍ତି ଭକ୍ତ।
ଦୁର୍ଗା ପୂଜାରେ ମା ଦଶବିଦ୍ୟାଙ୍କର ମହାବିଦ୍ୟାଙ୍କର ପୂଜା ଅନୁଷ୍ଠାନ ଏବଂ ତାଙ୍କର 10,000 ଜପପୂର୍ବକ ହବନ, ତର୍ପଣ, ମାର୍ଜନ ଏ କର୍ମ ମଧ୍ୟ ପଣ୍ଡିତମାନଙ୍କର ଉପସ୍ଥିତିରେ ମାଙ୍କର ପୂଜା ସମ୍ପନ୍ନ ହୋଇଛି। ଏବଂ ନବମୀ ଦିନ ମା ଜଗତଜନନୀ ଦୁର୍ଗାଙ୍କର ଏବଂ ଦଶ ମହାବିଦ୍ୟାଙ୍କର ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଶତଚଣ୍ଡୀ ପାଠ ଏବଂ ତାଙ୍କର ଦଶମାଂଶ ହବନ ପୂର୍ବକ ଏହି ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟଧାରା ରହିଛି।
2 ବର୍ଷ ପରେ ଗୋରୁପନା ଭିତରେ ନାଇଁ ହଉଛି। ଏ ବର୍ଷ ହେଲା ଏତେ ଖୁସି ଅଛୁ ଯେ ଆମେ କହି ନାଇଁ ପାରୁ। ଆମ ଲଡ଼ୁଗାଁ ଗ୍ରାମରେ ବର୍ଷ 50 ବର୍ଷ ପୁରିଲା, ସ୍ୱର୍ଣ୍ଣ ଜୟନ୍ତୀ ହେବ।
ପୂଜା ତ ବହୁତ ଭଲ୍ ହଉଛେ। ଆକ୍ଚୁଆଲି 50 ବର୍ଷର ଯେନ୍ ଗୋଟେ ଆଗରୁ ଯାହା ହିଁ ଆସିଛେ, ତାକେ ପୁରା ୟାଦଗାର କରାହଉଛେ। ଏଟା ଦ୍ୱାରା ଆମର କେନ୍ତା କରି 50 ବର୍ଷ ତଲେ ଆମର କାଣା ପୋଜିସନ୍ ଥିଲା, ସେସବୁର ପୁରା ପ୍ରତ୍ୟେକ ବିବରଣୀକୁ ଆଜି ୟାଦ କରିଦିଆ ହଉଛେ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ। ଆଉ ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି, ବହୁତ ସୁନ୍ଦର ହଉଛେ ଆଉ ବହୁତ ଖୁସି ଅନୁଭବ ହଉଛେ। ଲୋକର ଭିତରେ ବି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସୁଛି, ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ ଭାବ ଆସୁଛେ, ସମସ୍ତଙ୍କ ଭିତରେ ଗୋଟେ ଅଲଗା ଭାବନା ଆସୁଛେ, ଯେନ୍ଟାକି କହିବାଟା ବି ବହୁତ ମୁସ୍କିଲ ହଉଛେ।
ସେପରି ଚଳିତ ବର୍ଷ କୋକସରା ବ୍ଲକ ଲଡୁଗାଁ ସାର୍ବଜନୀନ ଦୁର୍ଗାପୂଜା କମିଟି ପାଳୁଛି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଧୁମଧାମରେ ଚାଲିଛି ମା ଦଶଭୁଜାଙ୍କ ପୂଜାର୍ଚ୍ଚନା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ସେପଟେ ସନ୍ଧ୍ୟା ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଘୁମୁରା, ଢେମସା, ସ୍ଥାନୀୟ କଳାକାରଙ୍କ ଦ୍ୱାରା ଲୋକଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। ତେବେ ଚଳିତ ବର୍ଷର ସୁସଜ୍ଜିତ ତୋରଣ ସହ ଆଲୋକମାଳା ସାଜିଛି ପୂଜାର ମୁଖ୍ୟ ଆକର୍ଷଣ।
ଆମର ଲଡ଼ୁଗାଁ ମାଟି ହେଉଛି ଗୋଟେ ସଂସ୍କୃତି ପରମ୍ପରାର ମାତୃଶକ୍ତିର ମାଟି। ଆର୍ ଏଇ ମାଟିରେ ସବୁ ସମୟରେ ଦେବାଦେବୀକୁ ପୂଜା କରାଯାଉଛି। ଏନେ ଭାଇଚାରା ଅଛି, ସମସ୍ତେ ମିଳିମିଶି ରହୁଛନ୍। ଆଉ ଦୁର୍ଗା ପୂଜା ଯେନ୍ଟା ହେଉଛି, ଆମ ଏଇ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଗୌରବର ଦିବସ। କାରଣ 1968 ମସିହାରେ ଆରମ୍ଭ ହେଇଥିଲା ଏଇ ପୂଜାଟା, ଆଉ ସେ ଦିନରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଆମ ଏଇ ପୂଜା ଚାଲିଛି। ଆଉ ଏଇ ଅଞ୍ଚଳବାସୀ ଏନେ ବହୁତ ଉତ୍ସାହୀ ଆମର ପରମ୍ପରାକେ ଦେଖିବା ଲାଗି। ଆଜି ସବୁଦିନ ଇନ ଯେନ୍ ମଞ୍ଚ ଅଛି, ଆମର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଦିନ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଉ ଇନେ ଶହ ଶହ ସଂଖ୍ୟାର ଲୋକ ଆସିକି ତାର ଉପଭୋଗ କରୁଛନ୍। ଆଉ ମାଆଙ୍କର ଯେନ୍ ନଅଟା ଅବତାର ଅଛି, ସେ ଅବତାର ତ ପ୍ରତିଦିନ ମାଆଙ୍କର ପୂଜା ହେଉଛି। ତାଙ୍କର ନବମ ଦିବସର ନବ ଅବତାର ପୂଜା ହେଉଛି ଆଉ ସ୍ୱତନ୍ତ୍ର ପୂଜା ତାଙ୍କର ଆରାଧନା ହେଉଛି। ଆଉ ଆମର ଏଇ ଅଞ୍ଚଳର ଯିଏ ଆମ ଭକ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ବଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ମାଆଙ୍କ ପ୍ରତି ଆସ୍ଥା ଅଛି, ବିଶ୍ୱାସ ଅଛି। ଏ ଅଞ୍ଚଳର ବିକାଶ ହେବା, ଏ ଅଞ୍ଚଳରେ ଲୋକମାନେ ଶାନ୍ତିରେ ରହିବେ। ଆଉ ମାଆଙ୍କର ସେ ଆଶିଷକୁ ନେଇକରି ଏ ଅଞ୍ଚଳବାସୀ ଗୋଟେ ବହୁତ ସୁନ୍ଦର ଭାବରେ ଆମର 25 ତାରିଖ, 6 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମାଆଙ୍କର ଆରାଧନା କରାହେବ। ଆଉ ଏ ଅଞ୍ଚଳର ଯେନ୍ ସବୁ ଲୋକକଳା ଅଛି, ତାର ବିକାଶ କରିବା ପାଇଁ ଇନର ଯେନ୍ କମିଟି ପ୍ରୟାସ କରିছে, ସେ ପ୍ରୟାସ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ଆଗାମୀ ଦିନରେ ବି ଲଡ଼ୁଗାଁ ଅଞ୍ଚଳରେ ଏହି ପ୍ରକାର କାର୍ଯ୍ୟକ୍ରମ ହଉ, ଏହା ହିଁ ମୋର ଆଶା ଆଉ ବିଶ୍ୱାସ।
କୋଷାଧ୍ୟକ୍ଷ, ସାର୍ବଜନୀନ ଦୁର୍ଗା ପୂଜା କମିଟି, ଲଡ଼ୁଗାଁ। ଦୀର୍ଘ 2 ବର୍ଷ ହେଲା ଆମର ଇନେ ଯେନ୍ ପୂଜାଟା ହେଉଥିଲା, ସେଟା ଟିକେ ବହୁତ ନିରାଡମ୍ବରରେ ପାଳନ କରାଯାଉଥିଲା। ସେଥିପାଇଁ ଏ ବର୍ଷ ଆମର ଗୋଲ୍ଡେନ୍ ଜୁବଲି ଉପଲକ୍ଷେ ଲୋକଙ୍କର ବହୁତ ଉତ୍ସାହ, ବହୁତ ଆଗ୍ରହ ଅଛି। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ଉତ୍ସାହିତ ହେଇକି ସବୁ ମାଆଙ୍କ ଦର୍ଶନ କରୁଛନ୍। ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରି ବହୁତ ଖୁସି ଅଛନ୍ତି ସମସ୍ତେ।
ମୁଁ ଲଡ଼ୁଗାଁ ଦୁର୍ଗା ପୂଜା ସମ୍ପାଦକ। ଆମର ଏଇଟା 26 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ଆମର 10 ଦିନ ପୂଜା ରଖୁଛୁ। ଆଉ ସେ ପୂଜାରେ ଆମର କଲଚରାଲ ପ୍ରୋଗ୍ରାମ ସବୁ ଅଛି, ନାଟକ ଅଛି, ଘୁମୁରା ପ୍ରତିଯୋଗିତା ଅଛି, ରେକର୍ଡ଼ ଡାନ୍ସ ପ୍ରତିଯୋଗିତା ଅଛି, ତାପରେ ଗ୍ରୁପ୍ ଡାନ୍ସ ଗୁଡ଼ାକ ଅଛି, ଆଉ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପ୍ରୋଗ୍ରାମ ରଖୁଛୁ।
ତ ମୋର ପରିଚୟ ଦେଉଛି, ଆମ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସହ ସମ୍ପାଦକ। ଏଇଟା ହେଉଛି ବହୁ ପ୍ରତୀକ୍ଷିତ ଉଚ୍ଚାକାଂକ୍ଷା। ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା ଯେ କେବେ ହେବା ସୁବର୍ଣ୍ଣ ଜୟନ୍ତୀ, କେବେ ହେବା ସୁବର୍ଣ୍ଣ ଜୟନ୍ତୀ। ଆଉ ବହୁତ ଆଡ଼ମ୍ବର ସହିତ ଅତ୍ୟାପଣ ଭାବରେ ଆଜି ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ। ଲୋକମାନେ ଯେନ୍ ଆଜ୍ଞା ଗୋଟେ କ୍ଷୋଭ ଥିଲା, 2 ବର୍ଷ କରୋନାରେ ଘରୁ ନେଇ ବାହାରୁଥାଇ, ସରକାରଙ୍କର କଟକଣା, ତ ଆଜି ସମସ୍ତେ ଖୁସିର ସହିତ, ଆନନ୍ଦ ଉଲ୍ଲାସର ସହିତ ଆଜି ଉପଭୋଗ କରୁଛନ୍ ଶାରଦୀୟ ଦୁର୍ଗା ପୂଜା। ଆମର ପୂଜା କମିଟି ତରଫରୁ ଆଜ୍ଞା ଏଇଟା ଅଛି ଦଶ ମହାବିଦ୍ୟା ପୂଜା। 10 ଦିନ ରଖିଛୁ ପ୍ରୋଗ୍ରାମ, 26ରୁ 5 ତାରିଖ ପର୍ଯ୍ୟନ୍ତ। ଆଉ ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ମଞ୍ଚ ତିଆରି ହେଇଛି। ସେଇ ମଞ୍ଚର ନାଁ ହେଉଛି ପଦ୍ମିନୀ ମାଟି ମହାମଞ୍ଚ। ଆଉ ସେଇଠି ପ୍ରତ୍ୟେକ ରାତିରେ ସମସ୍ତଙ୍କର ମନମୁଗ୍ଧ କରିବା ପାଇଁ, ସମସ୍ତଙ୍କୁ ମନମୁଗ୍ଧ କରିବା ପାଇଁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ନାଟକ ରଖିଛୁ, ଘୁମୁରା ରଖିଛୁ। ଆଉ ରାଜ୍ୟ ଭିତରର ପୁରୀରୁ ଗୋଟିପୁଅ ନୃତ୍ୟ, ବଲାଙ୍ଗୀରରୁ ବଜାଶାଲ, କେସିଙ୍ଗାର ବଜାଶାଲ, ଏମିତି ପ୍ରତ୍ୟେକ ପ୍ରୋଗ୍ରାମ ରଖିଛୁ ଆଜ୍ଞା।
2 ବର୍ଷ ପରେ ଧୁମଧାମରେ ଦୁର୍ଗାପୂଜା ପାଳନ ହେଉଥିବାରୁ ଚଳିତ ବର୍ଷ ଲଡୁଗାଁରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିବାଦରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଚା। ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଯୁବତୀ। ହିରୋଇନ କରାଇବା ଆଳରେ ଶାରୀରିକ ସମ୍ପର୍କ ପାଇଁ କରୁଥିଲେ ଜୋର ଜବରଦସ୍ତ। ନ୍ୟୁଡ୍ ଫଟୋ ରଖି ବ୍ଲାକମେଲିଂ କରୁଥିବା କହିଲେ ପୀଡ଼ିତା। ଥାନାରେ ମାମଲା, ଉଭାନ ଅକ୍ଷୟ ପରିଚା। ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଡେଡଲାଇନ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି। ପରିବହନ କର୍ତ୍ତୃପକ୍ଷ ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। ଭିତ୍ତିଭୂମି ନେଇ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜନତା ଆଶ୍ୱସ୍ତ। ପୁଣି ରାଜ୍ୟ ସରକାରକୁ ତେର୍ଛା ବାଣ ମାରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଲେ ଜେପି ନଡ୍ଡା। ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟ ସମ୍ମିଳନୀରେ ଦେଲେ ରଣହୁଙ୍କାର। 2024ରେ ରାଜ୍ୟରେ ପଦ୍ମ ଫୁଟାଇବା ଲକ୍ଷ୍ୟ। ପଦ୍ମ ଧରିଲେ ତେଜେଶ୍ୱର ପରିଡ଼ା। ଶଙ୍ଖ ଛାଡ଼ି ବିଜେପିରେ ହେଲେ ସାମିଲ। ଆଜି ବିଜେଡିରୁ ଇସ୍ତଫା ଦେଇଥିଲେ ପୂର୍ବତନ ଖଦି ବୋର୍ଡର ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ ଜରିଆରେ ପଠାଇଥିଲେ ଇସ୍ତଫା ପତ୍ର। ଅଡୁଆରେ ବାରବାଟୀ କଟକ ବିଧାୟକ। 3 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ପଦ ହରାଇ ପାରନ୍ତି ମହମ୍ମଦ ମୋକିମ। ରଦ୍ଦ ହୋଇପାରେ ସଦସ୍ୟତା। ଓଆରଏଚ୍ଡିସି ଦୁର୍ନୀତିରେ ଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ହାଇକୋର୍ଟ ଯିବେ ମୋକିମ। ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଆରେ ଓସିଏସ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୁଇଟି ବଦଳରେ ଗୋଟିଏ ଅପସନାଲ ବିଷୟ ବାଛିବେ ଆଶାୟୀ। ଅଣଗାନ୍ଧୀ ସଦସ୍ୟ ହାତରେ ଜାତୀୟ କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ରେସ୍ରେ ତିନି ତୁଙ୍ଗ ନେତା। ନାମାଙ୍କନ ଭରିଲେ ଥରୁର, ଖଡ଼ଗେ ଓ କୃଷ୍ଣାନନ୍ଦ। ହଠାତ୍ ଚର୍ଚ୍ଚାର ପରିଧିରେ ଝାଡ଼ଖଣ୍ଡ କଂଗ୍ରେସ ନେତା କେନ୍ ତ୍ରିପାଠୀ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।